ଶ୍ରମିକ ଦିବସ ଅବସରରେ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବକୁ ଦୂର କରିବା ପାଇଁ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ଚଳିତ ବର୍ଷର ପ୍ରଥମ ପର୍ଯ୍ୟାୟ ଭାବେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ ଏକ ରକ୍ତଦାନ ଶିବିର ରକ୍ତ ଭଣ୍ଡାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 15 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଗୋଟିଏ ପକ୍ଷରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୃଷ୍ଟିରୁ ସାଧାରଣ ଲୋକେ ରକ୍ତଦାନ କରିବାକୁ ଅମଙ୍ଗ ହେଉଥିବା ବେଳେ, ଅନ୍ୟପକ୍ଷରେ ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ଜନସାଧାରଣଙ୍କ ବ୍ୟସ୍ତତା ଭିତରେ ଧୀରେ ଧୀରେ ରକ୍ତର ଅଭାବ ଦେଖାଯାଉଛି। ଇତିମଧ୍ୟରେ ବ୍ରହ୍ମପୁର ରକ୍ତଭଣ୍ଡାର ଉପରେ ନିର୍ଭର ରହୁଥିବା ଦକ୍ଷିଣ ଓଡ଼ିଶା ତଥା ପଡ଼ୋଶୀ ଆନ୍ଧ୍ରରୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ରକ୍ତ ଅଭାବ ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଥାଲାସେମିଆରେ ଶିକାର ହୋଇଥିବା ଶିଶୁଙ୍କୁ ରକ୍ତର ଆବଶ୍ୟକତା ରହୁଛି। ତେଣୁ ବ୍ରହ୍ମପୁର ସବୁଜ ବାହିନୀ ପୂର୍ବଭଳି ଚଳିତ ବର୍ଷ ମଧ୍ୟ ରକ୍ତଦାନ ଶିବିର ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ସବୁଜ ବାହିନୀର ଏହି ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଗାମୀ 3 ମାସ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଜାରି ରହିବ ବୋଲି ସଂଗଠନ ସଭାପତି ଶିବରାମ ପାଣିଗ୍ରାହୀ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଭାପତି ଶିବରାମ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଏ ପ୍ରକାଶ ପରିଚାଳନା କରିଥିଲେ। ସଂଗଠନର ଉପସଭାପତି ଏମ୍ ଦିଲ୍ଲୀପ କୁମାର, କେ କବିତା, ସୂର୍ଯ୍ୟନାରାୟଣ ପାତ୍ର, ନରେଶ କୁମାର, ଏ କୃଷ୍ଣା ରାଓ, ଜେ ସୋମେଶ, ଜେ ଶିବାୟ ଏବଂ ରକ୍ତଭଣ୍ଡାର କର୍ମଚାରୀମାନେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।